ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମ ଗାଁ ଯାତ୍ରାର ଚତୁର୍ଥ ଦିନ, ପଞ୍ଚୁକର ଚତୁର୍ଥ ଦିନ। ତ ଆଜି କାଳୀ ଦହନ ହେବ। ଏଠିକି ଭଲ ବି କାଳୀ ଦହନ ହୁଏ, ଯାହା ମାନସିକ କରନ୍ତି, ମାନ୍ୟତା ଅଛି, ମାନସିକ କଲେ ପୂର୍ଣ୍ଣ ହେଇଯାଏ। ତ ମୁଁ ଆପଣଙ୍କୁ ଆଜି ଦେଖେଇବି କେମିତି ହେଉଛି ଯାତ୍ରା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୁଁ ଏବେ ଆସିକି ଛାତ ଉପରେ ପହଞ୍ଚିଛି, ଟିକେ ଭିଡ଼ିଓ କରିବି ବୋଲି ଆଇଥିଲି। ତ ମୋତେ ଛାତ ଉପରେ କ'ଣ ମିଳିଲା, ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଗୋଲ ଗୋଲ ବଲ୍ ମିଳିଲା, ଚାଲନ୍ତୁ ଦେଖିବା କାହା ବଲ୍। କେମିତିଆ ବଲ୍? ଏ କାହା ବଲ୍? ଆମର ନୁହଁ, କାହାର? ସତ କହ। ସତ? ତୁ ନାଚରେ ମିଶୁଛୁ? କ'ଣ ହେଇଛୁ ନାଚରେ? କାହାର? ସଖାଙ୍କର ସଖା ହେଇଛୁ? ସେ ସଖାଙ୍କର ସଖା ହେଇଛି, କୃଷ୍ଣଙ୍କର ସଖା, ସଖାଙ୍କର ସଖା ହେଇଛି। ତ ଚାଲନ୍ତୁ, ମୁଁ ଏଇନେ ଯାଉଛି, ଯିବି ଟିକେ ସାହି ଭିତରକୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ସବୁଆଡ଼େ ସବୁ ପକେଇ ଦେଇଛନ୍ତି, ଆଗୁଆ ବୁକିଂ କରିଦେଇଛନ୍ତି ଜାଗା ତକ। ଦେଖିବା କେଉଁଠି ଫାଙ୍କା ଅଛି କି ନାହିଁ। ତ ଦେଖିପାରୁଥିବେ, ଏଇଠି ହେବ କାଳୀ ଦହନ, ସେଥିପାଇଁ ଚାଲିଛି ସଜାସଜି। ତ ଦେଖିପାରୁଥିବେ, ସବୁଆଡ଼େ ସବୁ ପୁରା ବୁକିଂ ହେଇକି ଅଛି, ଆଉ ଜମାରୁ କେଉଁଠି ବସିବାକୁ ଆଜି ଜାଗା ନାହିଁ। ଦେଖିବା ରାତିରେ ଆଇଲେ ଜାଗା ମିଳୁଛି କି ନାହିଁ। ଆଉ ଚାଲନ୍ତୁ। ତ ମୁଁ ଏବେ ଯାଉଛି ଯାତ୍ରା ଦେଖିବାକୁ। ଆଜି ହେଉଛି କାଳୀ ଦହନ, ତ ମାନସିକ ଯାତ୍ରା ହେଉଛି ଆମ ଗାଁରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି, ଯେଉଁ ହ୍ରଦରେ ପଶିବେ। ଚାଲନ୍ତୁ। ଦେଖିପାରୁଥିବେ, ଆଜି କିଛି ବସିବାକୁ ତ ଜାଗା ନାହିଁ, ଠିଆ ହେଇକି ସେଥିପାଇଁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ସବୁଆଡ଼େ ଫୁଲ୍, ସେପଟେ ପୋଖରୀ ବି ପ୍ରସ୍ତୁତ ହେଇଗଲାଣି। ତ ଏବେ ଷ୍ଟାର୍ଟ ହେବ ନାଚ, ଚାଲନ୍ତୁ ଦେଖା। ତ ଏଇ ନାଚଟା ଆପଣମାନେ ଦେଖୁଥିବେ, ସବୁ ଭିଡ଼ିଓରେ ମୁଁ ଛାଡ଼ୁଛି, କାରଣ ଆମ ଗାଁ ଯାତ୍ରାର ଫାଷ୍ଟ ହେଉଛି ଆଗ କୃଷ୍ଣଙ୍କ, ଯେଉଁମାନେ କୃଷ୍ଣ ହେଇଥିବେ ତାଙ୍କର ବନ୍ଦନା ହେବ, ତାପରେ ଯାଇକି ନାଚ ଷ୍ଟାର୍ଟ ହେବ। ତ ଏବେ ନାଚ ସରିଲା, ଏବେ ମାନସିକ ନଡ଼ିଆ ଭଙ୍ଗା ହେବ। ତ ଦେଖିପାରୁଥିବେ କେତେ ଗହଳି ହେଇଛି। ତ ବହୁତ ଜାଗାରୁ ବି ଲୋକ ଆଇଛନ୍ତି, ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ସବୁ ନଡ଼ିଆ ଭାର ନେଇକି ଆସିଛନ୍ତି ପିଲାମାନେ। ଦେଖନ୍ତୁ।
ଗୋପାଳମାନେ କାଳନ୍ଦୀର ପ୍ରତି ଫୁଲ ତୋଳିବାକୁ ଭୟ କରୁଛନ୍ତି ଓ ମୋର କାର୍ଯ୍ୟକଳାପକୁ ସମାଲୋଚନା କରୁଛନ୍ତି। ସେମାନେ ଜାଣନ୍ତି ନାହିଁ ମୁଁ କିଏ। ଆଉ ମୋର ଏପରି ଚିଟାଉ ଲେଖିବାକୁ କଂସକୁ କିଏ କାଲି ମୁଁ ନିଜେ କାଳନ୍ଦୀରେ ପଶି ଫୁଲ ତୋଳିବି ଓ କାଳିଅର ଦର୍ପଦଳନ କରି ଗୋପପୁରରୁ ବିତାଡ଼ିତ କରିବି।
ପାହିଲା ନିଶି ବ୍ରଜବାସୀ ମାନେ ଜାଗ୍ରତ ହେଲେ, କଷା ଭୂତ ଘେନି କହନ ମନେ ମନେ ବାହାରିଲେ ବ୍ରଜ ବାଳକେ ବେଢ଼ି ଘନଶ୍ୟାମକୁ, ସମସ୍ତେ କରନ୍ତି ଗହନ ଛାଡ଼ି ବଳରାମକୁ। ମନେ ବିଚାରନ୍ତି ମୋହନ ଆଜ ପର୍ବ ତୋଳିବା, କାଳନ୍ଦୀରେ ପଶି ନିଶ୍ଚୟ କାଳି ଦର୍ପ କାଳି ଦର୍ପ ଲଢ଼ିବା। ସଙ୍ଗେ ଘେନି ସଖା ଗଣକୁ ଉଦ୍ବେଗରେ ଗମନ, କାଳନ୍ଦୀ ନିକଟେ ପ୍ରବେଶ ହେଲେ ଯାଇ ହେଲେ ଯାଇ ମୋହନ। ଖଣ୍ଡେ ଦରୁ ବିଷ ପବନ ଲାଗିବ ତପତି, ତରୁଲତା ବନ ସମୂହ ତହିଁ କିଛି ତହିଁ କିଛି ନାହାନ୍ତି। ଏକା ଅଛି ମାତ୍ର ବିସ୍ତୀର୍ଣ୍ଣ ଶାଖା କଦମ୍ବ ତରୁ, ପୂର୍ବେ ସେ ବୃକ୍ଷରେ କରୁଣ ସୁଧା ରଖି ସୁଧା ରଖିଥିବାରୁ। ଗୋପାଳ ପୁଅଙ୍କୁ ଅନାଇ ହରି କହନ୍ତି ଶୁଣ, କେତେ ଦୂରେ ଅଛି କମଳ ଦେଖି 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 ପୁଣା। ବୃକ୍ଷ ଉଠି ମୁଁ ଦେଖଇ ତୁମ୍ଭେ ତଳର, କେତେ କହି କୃଷ୍ଣ ପ୍ରବେଶ ହେଲେ ହେଲେ।
ସଖାମାନେ, ତୁମେ ସ୍ଥାନ
ଦୟାକରି ନୀରବତା ରକ୍ଷା କରନ୍ତୁ।
ପଦ୍ମ ତୋଳିବାକୁ ଆସୁଛନ୍ତି। ମୁଁ ଏ ବୃକ୍ଷରେ ଚଢ଼ି ଦେଖେ କେତେ ଦୂରରେ କମଳ ଅଛି।
ସମସ୍ତେ ଦେଖିବାର ମଧ୍ୟ ସୁଯୋଗ ଦିଅନ୍ତୁ।
ବୃକ୍ଷ ପରେ
ସମସ୍ତେ ବସିଯାଆନ୍ତୁ।
ତିନିବାର ସେ କରି ଶାଖା ଧରି ଶ୍ରୀକ ଉପରେ ଯାଇ ଉଠି ଯାଇ ଉଠିଲେ ହରି। ଦେଖିଲେ ଅନେକ କମଳ ଫୁଟିଅଛି
ସେମାନଙ୍କୁ କହି କିଛି ପ୍ରତିକାର ବ୍ୟବସ୍ଥା।
ପରେ ଗୌର ଚରଣ ଅନନ୍ତରୀ ମାନେ
ବିଳମ୍ବ ନ କରି ଶୀଘ୍ର କାର୍ଯ୍ୟ ଆରମ୍ଭ କର।
କାନ୍ଦି କରେ ନନ୍ଦ।
ପାଞ୍ଚ ସାତ ନାହିଁ ମୋର ଏକ
ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ଶୁଣନ୍ତୁ, ଆପଣମାନେ ବାରମ୍ବାର ଉଠନ୍ତୁ ନାହିଁ। ଏବେ ନାଟକ ସମାପ୍ତ ହେବା ପାଇଁ ଆହୁରି ଅନେକ ସମୟ ବାକି ଅଛି। ଆପଣମାନେ ଧୈର୍ଯ୍ୟର ସହିତ।
ପ୍ରିୟ ମାଧବ ହେଲେ ମହାଦେବ କନକ ଭୂଷଣ ଦେଇ। ନାଗଙ୍କ ପ୍ରବଳ ଜାଣି ଶୁଣି ରମଣୀ କହନ୍ତି ତାକୁ ଜାଣିଅଛୁ ଆମେ, ତାଙ୍କ ଚରଣେ ବସ ଶରଣ ଯାଉଅଛ ତୁମେ। ନ କର ଦ୍ୱନ୍ଦ୍ୱ ସେ ଯେ ଗୋବିନ୍ଦ, ଏବେ ରଙ୍ଗ ମସ୍ତକରେ ଅଛି ଧରିବ ସହସ୍ର ଶିର ଅଛି। ଦେଖୁଛ ପରା ଅବନୀ ଭାରା, ମସ୍ତକରେ ଅଛି ଧରିବ ସହସ୍ର ଶିର ଅଛି ମୋର, ମୁଁ ପୁଣି କାହାକୁ ଡରିବ?
ଶୁଣ ପ୍ରିୟ, ମୋର କାଳନ୍ଦୀ ରଙ୍ଗରେ ପଶି କିଏ ସେ ଗୋପାଳ ବାଳକ ତୋଳୁଅଛି ପଦ୍ମ? ଜାଣେନା ସେ କାଳିଅର ଶକ୍ତି। ଯା ଦେଖ, କିଏ ସେଇ ଶକ୍ତିଶାଳୀ ମୋର ପଦ୍ମ ଉପରେ କରୁଅଛି ଧ୍ୱଂସ। ସ୍ୱାମୀ, କ୍ରୋଧ ଶାନ୍ତ କରି ଆମର ଅନୁରୋଧ ରକ୍ଷା କରନ୍ତୁ।
ଶୁଣି ରମଣୀ କହନ୍ତି ରାଣୀ, ତାକୁ ଜାଣିଅଛୁ ଆମେ, ଏକ ଶରଣେ ପଶ ଶରଣ, ଏବେ ଯାଉଅଛ ତଳେ। ନ କର ଦ୍ୱନ୍ଦ୍ୱ ସେ ଯେ ଗୋବିନ୍ଦ, ଏବେ ରଙ୍ଗ ଅବତାର, ଦୁଷ୍ଟ ରାକ୍ଷସ କରିବେ ନାଶ, ଖଣ୍ଡିବେ ଅବନୀ ଭାର।
ସ୍ୱାମୀ, ସେ ଯେ ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ। ଦୁଷ୍ଟ କଂସର ଦର୍ପ ଚୂର୍ଣ୍ଣ କରିବା ପାଇଁ ସେ ରଙ୍ଗ ଅବତାର ଗ୍ରହଣ କରିଛନ୍ତି।
ଦୟାକରି ନୀରବତା ରକ୍ଷା କରନ୍ତୁ, ସମସ୍ତେ ବସିଯାଆନ୍ତୁ।
ଦ୍ୱନ୍ଦ୍ୱ ନ କରି ବରଂ ଶରଣ ପଶି ନିଜର ଜୀବନ ଧନ୍ୟ କର। ଶରଣ ଏ ନାରୀଙ୍କ ବାଣୀ।
କାଳିଆ ଶୁଣି ହସି କର ତାଳି ଦେଇଏ, ହେଲ କି ଭାଇ ପରାଣ ସହି ବାସୁକି ମୋହର ଭାଇ ଗୋ, ଦେଖୁଛ ପରା କୁକୁରି କାହାକୁ ଡରିବ?
ଶୁଣ ପ୍ରିୟ, ମୋର ଭାଇ ବାସୁକି।
ହାତ ପର୍ବତ କାକର ଫାଟେ, ହାଣି ଦେଖି ଯାଏ ସିଡ଼ିଏ, ଏତିକି ମାତ୍ର ହଲିଲା ସାତ ଦର୍ଶନ ପଡ଼ିଲା ଜରିଏ, କହେ ରୁଦ୍ର କୁଣ୍ଡରୁ ତାର।
ଅବଦାନ।
ଶ୍ରୀଚରଣ ତଳେ ଶରଣ ପଶୁଛୁ, ଦିଅ ବାରେ ପ୍ରତିଦାନ। କରେ ଗେନି ଅର୍ଘ୍ୟ ଥାଳି ସର୍ବନାଗ ବାରି। ନନ୍ଦ ନନ୍ଦନକୁ ବନ୍ଦାପନା କରି ଉଚ୍ଚେ ଦେଲେ ଗୋଡ଼ ଧୋଳିଏ ମୋହନ କର ଅବଦାନ। ଦୋଷ ଅନୁକ୍ରମେ ଶାସ୍ତି ପାଇଲାଣି ସେ।
ତ ଆମର ଯାତ୍ରା ଦେଖା ସରିଲା। ଯେତିକି ଦେଖାଗଲା ମୁଁ ଦେଖେଇଲି। ତ ମୁଁ ଆସିଲା ବେଳକୁ ପୁରା ଜାଗା ଫୁଲ୍ ହେଇଗଲାଣି, ଆଉ ବସିବାକୁ ଜାଗା ନାହିଁ। ଠିଆ ହେଇ ଯେତିକି ଦେଖେଇଲି। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ। ତ ମୁଁ ଯାଉଛି ଏଇନୁ ଶୋଇବି, ରେଷ୍ଟ ନେବି।